ଜୟ ଜଗନ୍ନାଥ। ଅଗଷ୍ଟ 23 ତାରିଖ 2023 ମସିହା ସନ୍ଧ୍ୟା 6ଟା ବାଜି 4 ମିନିଟରେ ଭାରତ ଏକ ନୂଆ ଇତିହାସ ରଚିଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଭାବେ ଲ୍ୟାଣ୍ଡର ବିକ୍ରମ ସଫଳ ଭାବେ ଅବତରଣ କରିପାରିଛି ଏବଂ ସେଥିରୁ ପ୍ରଜ୍ଞାନ ରୋଭର ବାହାରି ଆସି ସାରିଛି ଏବଂ ତାର କାର୍ଯ୍ୟ ବି କରୁଛି। ଆଜ୍ଞା, 14 ଜୁଲାଇ 2023 ମସିହାରୁ 23 ଅଗଷ୍ଟ 2023 ମସିହା ପର୍ଯ୍ୟନ୍ତ ଚନ୍ଦ୍ରଯାନ 3 କିଭଳି ଭାବେ ଚନ୍ଦ୍ରକୁ ଯାତ୍ରା କରିଥିଲା, କିଭଳି ଭାବେ ଲ୍ୟାଣ୍ଡର ସେପାରେଟ୍ ହେଇଥିଲା ଏବଂ କୋଉ କୋଉ ଷ୍ଟେପ୍ ଦେଇକି ଯାତ୍ରା କରିଥିଲା, ସେସବୁ ବିଷୟରେ ମୁଁ ଅଲରେଡି ଭିଡିଓ ବନେଇ ସାରିଛି। ଆପଣମାନେ ଯଦି ଭିଡିଓକୁ ଦେଖିଥିବେ, ବହୁତ ବହୁତ ଧନ୍ୟବାଦ। ଯଦି ନ ଦେଖିଛନ୍ତି, ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଏଇ ଯୋଉ 14 ଦିନ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ପ୍ରଜ୍ଞାନ ରୋଭର ପାଇଁ, କାହିଁକି ନା ଏଇ 14 ଦିନ ବି ହିଁ ସେ ରିସର୍ଚ୍ଚ କରିବ ଚନ୍ଦ୍ର ଉପରେ। 14 ଦିନ ପରେ ସେ ପୁଣି ପୃଥିବୀକୁ ଫେରି ଆସିବ କି, କି 14 ଦିନ ପରେ ସେ ପୁଣି କାର୍ଯ୍ୟକ୍ରମ ତାର ଜାରି ରଖିପାରିବ କି, କି ଏ 14 ଦିନ ଭିତରେ କଣ କଣ ତା ସହିତ ଘଟିବ ଏବଂ 14 ଦିନ ପରେ କଣ ପାଇଁ ସେ ତା କାର୍ଯ୍ୟକୁ ଆଉ କରିପାରିବ ନାହିଁ, ଏସବୁ ବିଷୟରେ ଜାଣିବା ପାଇଁ ଆପଣ ଭିଡିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ସବସ୍କ୍ରାଇବ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଅଲ୍ ଅପସନକୁ ସିଲେକ୍ଟ କରିଦିଅନ୍ତୁ। ଯୋଉ ଲ୍ୟାଣ୍ଡରର ନାଁ ଦିଆଯାଇଛି ବିକ୍ରମ ଲ୍ୟାଣ୍ଡର ଏବଂ ରୋଭରର ନାଁ ଦିଆଯାଇଛି ପ୍ରଜ୍ଞାନ, କଣ ପାଇଁ ଦିଆଯାଇଛି, କେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିଛି କି? ଆଜ୍ଞା, ସେଇ ପ୍ରଶ୍ନର ଉତ୍ତର ବି ଜାଣି ନିଅନ୍ତୁ ଯେ ଲ୍ୟାଣ୍ଡର ବିକ୍ରମ ଯୋଉ ନାଁ ଦିଆଯାଇଛି, ଆମର father of first space program ଭାରତର ଡକ୍ଟର ବିକ୍ରମ ସାରାଭାଇ, ତାଙ୍କର ପୁରା ନାମ ହେଉଛି ଡକ୍ଟର ବିକ୍ରମ ଅମ୍ବାଲାଲ ସାରାଭାଇ। ତାଙ୍କର ନାମ ଅନୁସାରେ ଆମର ଲ୍ୟାଣ୍ଡରର ନାମ ବିକ୍ରମ ଲ୍ୟାଣ୍ଡର ରଖାଯାଇଛି। ଏବଂ ପ୍ରଜ୍ଞାନ, ପ୍ରଜ୍ଞାନ ଶବ୍ଦର ଅର୍ଥ ହେଉଛି ଜ୍ଞାନ ଆହରଣ କରିବା। ସେ ଜ୍ଞାନ ଆହରଣ କରିବାର ନାଁରୁ, ସଂସ୍କୃତ ଶବ୍ଦରୁ ଏ ଯେ ପ୍ରଜ୍ଞାନ ନାମ ରଖାଯାଇଛି ରୋଭର ନାମ ଏବଂ ତା କାର୍ଯ୍ୟ ସେ କରିଚାଲିଛି। ଏବଂ ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ଯେ 14 ଦିନ କାଳ କାର୍ଯ୍ୟ କରିବ ଏବେ ପ୍ରଜ୍ଞାନ ରୋଭର ଚନ୍ଦ୍ରର ଦକ୍ଷିଣ ମେରୁ ଉପରେ ଏବଂ ସେଇ ସମୟରେ ଲ୍ୟାଣ୍ଡର କଣ କରିବ? ଆଜ୍ଞା ହଁ, ଲ୍ୟାଣ୍ଡର ବି ଅଛି। ଲ୍ୟାଣ୍ଡର ବି ତାର କ୍ୟାମେରାରେ ସବୁକିଛି ରେକର୍ଡ କରୁଛି। ପ୍ରଜ୍ଞାନ ରୋଭର କୋଉ ଡିରେକ୍ସନରେ ଯାଉଛି, କଣ କରୁଛି, ତାକୁ ଲ୍ୟାଣ୍ଡରର କ୍ୟାମେରା ବି ରେକର୍ଡ କରିକି ପୃଥିବୀକୁ ପଠଉଛି ଏବଂ ପ୍ରଜ୍ଞାନ ରୋଭର ଯାହା ତଥ୍ୟ, ଯାହା ଫଟୋ ଉଠଉଛି, ସେଇଟା ସେ ଲ୍ୟାଣ୍ଡର ବିକ୍ରମକୁ ପଠଉଛି ଏବଂ ଲ୍ୟାଣ୍ଡର ବିକ୍ରମ ଆମ ପୃଥିବୀର ସ୍ପେସ୍ ଷ୍ଟେସନ ସହିତ କଣ୍ଟାକ୍ଟ କରିକି ସେ ତାକୁ ଫଟୋକୁ ପଠେଇ ପାରୁଛି। ତ ଏଇଭଳି ଭାବରେ କମ୍ୟୁନିକେସନ ବର୍ତ୍ତମାନ ଚାଲିଛି। ଏଇ ଯୋଉ 14 ଦିନର ଅବଧି କଣ ପାଇଁ ଆଜ୍ଞା? ଦେଖନ୍ତୁ, ପୃଥିବୀର ଗୋଟିଏ ଦିନ ଚନ୍ଦ୍ରର 14 ଦିନ। ଆଜ୍ଞା, କଥାଟା ଟିକେ ଅବାଗିଆ ଲାଗିଲେ ବି ଆଜ୍ଞା ସତ। ବିଜ୍ଞାନ ଦୃଷ୍ଟିକୋଣରୁ ପୃଥିବୀ ତାର ଅକ୍ଷ ଚାରିପଟରେ ଘୁରେ, ଯୋଉଟାକୁ ଆମେ କହୁ ରୋଟେସନ, ଏବଂ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ଘୁରେ ଗୋଟେ ଅର୍ବିଟରେ, ଯୋଉଟାକୁ କୁହନ୍ତି ରିଭଲ୍ୟୁସନ। ଆଜ୍ଞା, ଆପଣ ମସ୍ତିଷ୍କରେ ଏଇ ଜିନିଷଟା ଆସୁଥିବ, ସୂର୍ଯ୍ୟଙ୍କ ଚାରିପଟେ କଣ ସତରେ ଏମିତି ଗାର ଗାର ଭଳିଆ ଅଛି ଏବଂ ସେଇ ଗାରରେ, ସେଇ ଲାଇନରେ ପୃଥିବୀ ରିଭଲ୍ୟୁସନ କରୁଛି? ନାଇଁ ଆଜ୍ଞା, ସେମିତି କିଛି ନାହିଁ। ବିଜ୍ଞାନ ଦୃଷ୍ଟିକୋଣରୁ ବୁଝେଇବା ପାଇଁକା ସେଇଟା ଲାଇନ ଏମିତି କରାହେଇକି ଦେଖାଇଛି। ପୃଥିବୀ ସୂର୍ଯ୍ୟଙ୍କର ଯୋଉ ମହାକର୍ଷଣ ଶକ୍ତି ଅଛି, ମହାକର୍ଷଣ ଶକ୍ତି ପାଇଁ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି ଏବଂ ଯୋଉ ଟାଇପର ଘୁରୁଛି, ସେଇଟାକୁ ଆଜ୍ଞା କୁହାଯାଏ ରିଭଲ୍ୟୁସନ। ଏବଂ ପୃଥିବୀ ତାର ଦକ୍ଷିଣ ମେରୁ ଏବଂ ଉତ୍ତର ମେରୁ ଗୋଟେ ଅକ୍ଷ ଭାବେ ଯଦି ଆମେ ବିବେଚନା କରିବା ଏବଂ ଭାବିବା ଯେ ଗୋଟେ ଏମିତି ଅକ୍ଷ ଅଛି ଏବଂ ସେ ଅକ୍ଷ ଚାରିପଟେ ଘୁରୁଛି, ଆଜ୍ଞା, ଏଇଟାକୁ କୁହନ୍ତି ରୋଟେସନ। ପୃଥିବୀ ତାର ଅକ୍ଷ ଚାରିପଟେ ଘୁରିବାକୁ ଏଇ ଯୋଉ ରୋଟେସନ ଯୋଗୁଁ ଦିନ ଓ ରାତି ସମ୍ଭବ ହେଇପାରୁଛି। ଆଜ୍ଞା, ଠିକ ସେଇଭଳି ପୃଥିବୀ ଗ୍ରହ ଏବଂ ପୃଥିବୀର ନ୍ୟାଚୁରାଲ ସାଟେଲାଇଟ, ଯୋଉଟା କି ପ୍ରାକୃତିକ ଉପଗ୍ରହ ହଉଛି ଆମର ଚନ୍ଦ୍ର। ଚନ୍ଦ୍ର ବି ସେମିତି ତାର ଅକ୍ଷ ଚାରିପଟେ ରୋଟେସନ କରୁଛି। ଆମ ପୃଥିବୀକୁ ଗୋଟିଏ ଦିନ ସମୟ ଲାଗିଥାଏ ରୋଟେସନ କରିବା ପାଇଁ, ଯୋଉଟା କି ଚନ୍ଦ୍ରକୁ ଲାଗିଥାଏ 14 ଦିନ। ଏବଂ ଏଇ ଯୋଉ 14 ଦିନ, ଏଇ 14 ଦିନ ପ୍ରଜ୍ଞାନ ରୋଭର ଦେଖନ୍ତୁ ସୌର ଶକ୍ତି ଦ୍ୱାରା ଚାଳିତ, ସ୍ୱୟଂ ଚାଳିତ। ଯଦି ସୌର ଶକ୍ତି ସେ ନ ପାଇବ, ତାହେଲେ ତ ତାର ବ୍ୟାଟେରୀ ବ୍ୟାକଅପ୍ ସରିଯିବ, ସିଏ କିଛି କାମ ବି କରିପାରିବନି, ଏକ କଥା। ତେଣୁ ସେ ପୁରା ଡାର୍କନେସ୍ ଏରିଆକୁ ହିଁ ଯାଉନି, ଡାର୍କନେସ୍ ପାଖାପାଖି ଏରିଆରେ ସେ ତାର ତଥ୍ୟ ସଂଗ୍ରହ କରିଚାଲିଛି। ଏବଂ ବର୍ତ୍ତମାନ 14 ଦିନ ସେ ଜାଗାରେ ସୌର ଶକ୍ତିର ଆଭେଲେବିଲିଟି ଅଛି, ସେଥିପାଇଁ ପ୍ରଜ୍ଞାନ ରୋଭର କାମ କରି ଚାଲିବ 14 ଦିନ। ଏବଂ 14 ଦିନ ପରେ ଆଉ ସେଠି ସୂର୍ଯ୍ୟଙ୍କର କିରଣ ପଡ଼ିବ ନାହିଁ, ପୁରା ଧୀରେ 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 ଆଜ୍ଞା ଅନ୍ଧାର ହେଇଯିବ ମେରୁ ଅଞ୍ଚଳ, ଦକ୍ଷିଣ ମେରୁ। ଏବଂ ଯେତେବେଳେ ସୂର୍ଯ୍ୟ କିରଣ ନ ପଡ଼ିବ, ସେ ଜାଗାର ତାପମାତ୍ରା ବିଯୁକ୍ତ 150ରୁ ବିଯୁକ୍ତ 200 ଡିଗ୍ରୀ ସେଲସିୟସକୁ ଖସି ଆସିବ। ମାନେ ବୁଝିପାରୁଛନ୍ତି ତ, -150ରୁ -200 ଡିଗ୍ରୀ ସେଲସିୟସ। ଏ ଟେମ୍ପରେଚରରେ ମଣିଷ କି କୌଣସି ଜୀବନ ସତ୍ତା ରହିବା ତ ବହୁତ କଷ୍ଟ। ଏବଂ ଯୋଉ ଇଲେକ୍ଟ୍ରିକାଲ ସର୍କିଟ ଅଛି, ଯୋଉ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଲାଗିଛି ଲ୍ୟାଣ୍ଡର ବିକ୍ରମରେ, ଏବଂ ରୋଭର ପ୍ରଜ୍ଞାନରେ, ସେ ସବୁ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ଯେକୌଣସି ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ସେ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟରେ ଗୋଟେ ସର୍କିଟ ବୋର୍ଡ ଥାଏ। ସର୍କିଟ ବୋର୍ଡ ତାର ଟେମ୍ପରେଚର ଅଛି, ସେଇ ଟେମ୍ପରେଚର ହିସାବରେ ସେ କାମ କରେ। ଯଦି ପୁରା ମାଇନସ୍ ଡିଗ୍ରୀ ଟେମ୍ପରେଚରକୁ ପଳେଇ ଆସିବ, ତାହେଲେ ସେ ସର୍କିଟ ବୋର୍ଡରେ ଏରର ହିଁ ଆସିଯିବ ଏବଂ ସର୍କିଟ ବୋର୍ଡ ଠିକସେ କାର୍ଯ୍ୟକ୍ରମ କରିପାରିବ ନାହିଁ। ଯଦି କାର୍ଯ୍ୟକ୍ରମ ହେଇପାରିବ ନାହିଁ, ତାହେଲେ ଟୋଟାଲ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ କାମ କରିପାରିବ ନାହିଁ। ଏବଂ ସେଇ ଜିନିଷଟା ଆଜ୍ଞା ଘଟିବ ଠିକ 14 ଦିନ ପରେ ଲ୍ୟାଣ୍ଡର ବିକ୍ରମ ସହିତ ଏବଂ ରୋଭର ପ୍ରଜ୍ଞାନ ସହିତ। ଆଉ ଗୋଟେ ପ୍ରଶ୍ନ ଉଠେ, ତା ପୂର୍ବରୁ କ'ଣ ଆମେ ପୁଣି ପୃଥିବୀକୁ ପ୍ରଜ୍ଞାନ ଏବଂ ବିକ୍ରମ ଫେରି ଆସିପାରନ୍ତେନି କି? ନାଇଁ ଆଜ୍ଞା, ସେ ବିଷୟରେ ଇସ୍ରୋ କୌଣସି ବି ତଥ୍ୟ ଦେଇନାହିଁ ଏବଂ ଫେରି ଆସିବାର ଚାନ୍ସ ହିଁ ନାହିଁ। ଏବଂ ଆପଣ ଆଉ ଗୋଟେ ଚିନ୍ତା କରନ୍ତୁ, ଆପଣଙ୍କ ମୁଣ୍ଡକୁ ପ୍ରଶ୍ନ ଆସୁଥିବ ଯେ 14 ଦିନ ଗଲା, ପୁଣି 14 ଦିନ ଅନ୍ଧାର ରହିବ, ପୁଣି ତାର 14 ଦିନ ପରେ ପୁଣି ସୂର୍ଯ୍ୟାଲୋକ ଆସିବ, ପୁଣି ତ ବିକ୍ରମ ଏବଂ ପ୍ରଜ୍ଞାନ ରୋଭର କାମ କରିପାରେ। ଆଜ୍ଞା, ସେ ଯୋଉ 14 ଦିନ ଅବଧି, ଏତେ କମ୍ ଟେମ୍ପରେଚର ଭିତରେ ମେସିନ୍ ତ ଅଲରେଡି ଅକାମୀ ହେଇଯାଇଥିବ ନା, ଆଉ ପୁଣି 14 ଦିନ ପରେ ଆସିଲେ ଆଉ କ'ଣ ସୌରଶକ୍ତି କାମ କରିବ ନା ବ୍ୟାଟେରୀ ବ୍ୟାକଅପ୍ ନେବ? ହେଇପାରିବ ନାହିଁ। କିନ୍ତୁ ଯୋଉ ରୁଷିଆ ଯୋଉ ତାର ଚନ୍ଦ୍ରଯାନ ମିଶନ କରିଥିଲା ଲୁନା 25, ସେଥିରେ ସେ ଏମିତି ଟେକ୍ନୋଲୋଜି ଦେଇଥିଲା ଯେ ସେଠି ସୌର ଶକ୍ତି ନ ପାଇଲେ ବି ତାର ରୋଭର କାମ କରିପାରିଥାନ୍ତା। କାରଣ ସେ ଗୋଟେ ପ୍ଲୁଟୋନିୟମ ଟେକ୍ନୋଲୋଜି ସେଥିରେ ରଖିଥିଲା, ଯୋଉ ପ୍ଲୁଟୋନିୟମରୁ ବହୁତ ଏନର୍ଜି ବାହାରିଥାନ୍ତା ଏବଂ ସେଇ ଏନର୍ଜିକୁ ବ୍ୟବହାର କରି ତାର ରୋଭର ଏବଂ ତାର ଲ୍ୟାଣ୍ଡର କାମ କରିପାରିଥାନ୍ତା। କିନ୍ତୁ ଆଜ୍ଞା, ତ୍ରୁଟି ତ ରହିଗଲା, ଯୋଉ ତ୍ରୁଟି ନାକି ଲୁନା 25 କ୍ରାସ୍ ହେଇଗଲା, ସିଏ ଆଜ୍ଞା ସଫଳତାରେ ପହଞ୍ଚି ପାରିଲା ନାହିଁ। ଏବଂ ଭାରତ ଇତିହାସ ରଚିଲା ପ୍ରଥମ ଭାବରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରେଇକି ଚନ୍ଦ୍ରଯାନ 3କୁ। 14 ଦିନ ଅବଧି ଭିତରେ ବହୁତ ତଥ୍ୟ ଆଜ୍ଞା ମିଳିବ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ନା, ଚନ୍ଦ୍ର ଗୋଟେ ଟ୍ରେଜର ବକ୍ସ ଠାରୁ ବି କମ୍ ନୁହେଁ। ଏବଂ ନେକ୍ସଟ ମିଶନରେ ଯୋଉ ଆଦିତ୍ୟ L1 mission କରିବାକୁ ଚାହୁଁଛି ଇସ୍ରୋ, ସିଏ ବି ସଫଳ ହଉ। ଆଦିତ୍ୟ L1 ଲକ୍ଷ୍ୟ ଅଛି ଯେ ସିଏ ସୂର୍ଯ୍ୟଙ୍କ ପାଖକୁ ଯାଇ ସେଠି ବି ତଥ୍ୟ ସଂଗ୍ରହ କରିକି ଆଣିବ ଏବଂ ତାହା ବି ସଫଳ ହଉ। ଏମିତି ଇସ୍ରୋ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ଆଗକୁ ବଢେଇ ଚାଲୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ଯଦି ଆପଣ ଭିଡ଼ିଓରୁ କିଛି ଜାଣିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ଅପସନକୁ ସିଲେକ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।